ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତାହେଲେ ମୁଁ ଆସିଛି ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି। ତ ଆଜି ମୁଁ ବନେଇବାକୁ ଯାଉଛି କଦଳୀ ଚିଲି। ତ ପ୍ରଥମେ ମୁଁ କଦଳୀକି ଯେଉଁ କାଟିକି ରଖିଛି ତାକୁ କର୍ଣ୍ଣଫ୍ଲୋର୍ ଆଉ ବେସନ ପକାଇକି ଭଲସେ ଗୋଳେଇ ଦେବି। ତ ଏବେ ମୁଁ ସେଥିରେ ନେଇଯାଉଛି ବେସନ 2 ଚାମଚ, ଏଠି ମୁଁ ନେଇଯାଉଛି କର୍ଣ୍ଣଫ୍ଲୋର୍, ତାକୁ ମଧ୍ୟ 2 ଚାମଚ ମୁଁ ନେଇଯାଉଛି। ଆବଶ୍ୟକତା ଅନୁଯାୟୀ ଲୁଣ। ତ ଗୋଟେ ଛୋଟ ଚାମଚରେ ମୁଁ ନେଇଯାଉଛି କାଶ୍ମୀର ଲଙ୍କା ଗୁଣ୍ଡ। ତ ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ତ ଦେଖନ୍ତୁ, ଏଠି ମୁଁ କଦଳୀକୁ ପ୍ରଥମେ ଛାଣି ନେବି। ତ ସେଥିପାଇଁ ମୁଁ କଢ଼େଇରେ ତେଲ ବସେଇ ନେଇଛି। ତ ତେଲ ଆମର ତାତି ହେଇଗଲାଣି, ସେଥିରେ ମୁଁ କଦଳୀ ଗୁଡ଼ିକ ଛାଣି ନେବି। ତ କଦଳୀ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଛାଣି ନେବି। ତ କଦଳୀ ଏଠି ଆମର ବହୁତ ସୁନ୍ଦର ଭାବରେ ଛାଣି ହେଇଯାଇଛି। ତ ତାକୁ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ତ ଚିଲି କଦଳୀ ପାଇଁକି ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ତ ପ୍ୟାନ୍ ଆମର ତାତି ହେଇଗଲାଣି, ସେଥିରେ ମୁଁ ପକେଇ ନେଉଛି ଏବେ ତେଲ। ଏଠି ମୁଁ ରସୁଣକୁ ଯେଉଁ କାଟିକି ରଖିଥିଲି ତାକୁ ନେଉଛି। କଞ୍ଚା ଲଙ୍କା ତାକୁ ମଧ୍ୟ ନେଇଯାଉଛି। ଏଠି ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେତିକି ରାଗ ହିଁ ନେଇପାରିବେ। ଏବେ ମୁଁ ପିଆଜକୁ ଯେଉଁ କାଟିକି ରଖିଥିଲି ତାକୁ ପକେଇ ନେଉଛି। କ୍ୟାପ୍ସିକମ୍ କାଟିକି ରଖିଥିଲି ତାକୁ ମଧ୍ୟ ପକେଇ ନେଉଛି ସେଥିରେ। ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ହାଲକା ଭାଜିଦେବି। ଅଧା ଚାମଚ ମୁଁ ନେଇଯାଉଛି ହଳଦୀ ଗୁଣ୍ଡ। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇ ନେଉଛି, କାହିଁକି ମୁଁ ସେଥିରେ କଦଳୀକୁ ଭାଜିଲା ଯେଉଁ ଛାଣିବା ଟାଇମ୍ରେ ମୁଁ ସେଥିରେ ମଧ୍ୟ ଲୁଣ ପକେଇଛି। ଆଉ ମୋତେ ଯେତିକି ଲୁଣ ଦରକାର ମୁଁ ସେତିକି ହିଁ ଲୁଣ ଦେଉଛି। ଆବଶ୍ୟକତା ଅନୁଯାୟୀ ହିଁ ମୁଁ ଲୁଣ ଦେଇଛି। ଅଧା ଚାମଚରୁ କମ୍ ଲଙ୍କାଗୁଣ୍ଡ ଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି soya sauce, chilli sauce, tomato sauce, ତାକୁ ମଧ୍ୟ ମୁଁ 2 ଚାମଚ ସବୁ ଦେବି। 2 ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ପାଣିରେ ଗୋଳେଇ ନେଇଛି, ତାକୁ ପକାଇ ନେଉଛି। ଏବେ ଯେଉଁ କଦଳୀକୁ ଛାଣିକି ରଖିଥିଲି ତାକୁ ପକାଇ ନେଉଛି।
ମୁଁ ଏସବୁକୁ ଭଲସେ ମିଶାଇ ନେବି। ତ ପ୍ରସ୍ତୁତ ହେଇଗଲା ଆମର ଚିଲି କଦଳୀ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।